ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦଶମ ଶ୍ରେଣୀ ଜନ୍ମଭୂମି, ଓଡ଼ିଆ ଜନ୍ମଭୂମିରୁ ଫର୍ଷ୍ଟ ୟୁନିଟ୍ ଟେଷ୍ଟ ହେବାକୁ ଯାଉଅଛି। ତ ଫର୍ଷ୍ଟ ୟୁନିଟ୍ ଟେଷ୍ଟ ଯାହା ଲାଇଭ୍ କ୍ଲାସ୍ରେ ଜନ୍ମଭୂମି ବିଷୟ ସରିଯାଇଛି, ଆଜି କରିବା ଏହାର ଫର୍ଷ୍ଟ ୟୁନିଟ୍ ଟେଷ୍ଟ। ତ ୟୁନିଟ୍ ଟେଷ୍ଟ 1, ବିଷୟ ସାହିତ୍ୟ, ଗଦ୍ୟ ବିଭାଗ, ଜନ୍ମଭୂମି। ଏହାର ଫୁଲ୍ ମାର୍କ 25 ମାର୍କସ୍। ତୁମକୁ 30 ମିନିଟ୍ ଭିତରେ ଏହାର ଆନ୍ସର୍ ଲେଖିକି ନିଜ ସ୍କୁଲ ଗ୍ରୁପରେ ସେୟାର କରିବାର ଅଛି ଏବଂ ସବଜେକ୍ଟ ଟିଚର ତୁମର ଦେଖିବେ ତୁମେ 25 ମାର୍କସକୁ କେତେ ମାର୍କ ରଖୁଛ। Unit test, first unit test, ଗଦ୍ୟ ବିଭାଗ, ଜନ୍ମଭୂମିରୁ। ତ ପ୍ରଥମ ପ୍ରଶ୍ନ 1 ନମ୍ବର, ଗୋଟିଏ ସରଳାର୍ଥ ଲେଖିବାର ଅଛି। ଦୁଇଟି ସରଳାର୍ଥ ଦେଇଛି, ଗୋଟିଏ ସରଳାର୍ଥ ଲେଖିବ, ଯାହା 5 ମାର୍କ ବିଶିଷ୍ଟ। ପ୍ରଥମ କ ନମ୍ବର, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଖ ନମ୍ବର, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ତ ଏ ଦୁଇଟା ଭିତରୁ କୌଣସି ସରଳାର୍ଥ ଲେଖିବାର ଅଛି ତୁମକୁ ଏବଂ 5 ମାର୍କ ବିଶିଷ୍ଟ ଏହି ପ୍ରଶ୍ନ। ତ 1 ନମ୍ବର ପ୍ରଶ୍ନ ଥିଲା 5 ମାର୍କ ବିଶିଷ୍ଟ। ଭିଡ଼ିଓକୁ ପାଉସ୍ କରି ତୁମେ ଏହାର ଉତ୍ତର ଲେଖିପାର। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବାକୁ ଅଛି। ପ୍ରତି ପ୍ରଶ୍ନର ମୂଲ୍ୟ 2 ନମ୍ବର। ତ ଏଠି 6ଟି ପ୍ରଶ୍ନ ଦିଆହେଇଛି, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବାକୁ ଅଛି। ତ କ ନମ୍ବର ପ୍ରଶ୍ନ, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଖ ନମ୍ବର, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ତ 6ଟି ପ୍ରଶ୍ନ କ ଖ ଗଲା। ଆଗକୁ ଆମେ ଦେଖିବା ଆହୁରି ପ୍ରଶ୍ନ ଅଛି। 6ଟି ପ୍ରଶ୍ନରୁ ଯେକୌଣସି 5ଟିର ଉତ୍ତର ଦେବାକୁ ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ବର୍ତ୍ତମାନ ଦେଖିବା ଗ ନମ୍ବର ପ୍ରଶ୍ନ, ଗ୍ରାମରେ ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଏବଂ ଘ ନମ୍ବର ପ୍ରଶ୍ନ ଅଛି, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ଅତିବାହିତ କରନ୍ତି? କ ଖ ଗ ଘ ଗଲା ଏବଂ ଉଁ ଚ ଆଗକୁ ଅଛି। 6ଟି ପ୍ରଶ୍ନ ଅଛି, ଯେକୌଣସି 5ଟିର ଉତ୍ତର ଦେବାକୁ ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଏବଂ ଦେଖିବା ଆମେ ଏବେ ଉଁ ନମ୍ବର ପ୍ରଶ୍ନ। ତ ଉଁ ନମ୍ବର ପ୍ରଶ୍ନ ଅଛି, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଚ ନମ୍ବର ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ତ ଏଇ 6ଟି ପ୍ରଶ୍ନ ଗଲା 2 ନମ୍ବର। 6ଟି ପ୍ରଶ୍ନରୁ ଯେକୌଣସି 5ଟିର ଉତ୍ତର ଦେବାକୁ ଅଛି। ଭିଡ଼ିଓ ପାସ୍ କରି ଉତ୍ତର ଲେଖିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। ରୂଢ଼ି ଅଛି, 2ଟା ରୂଢ଼ି ଦେଇଛି, ତାହାର ଅର୍ଥ ଲେଖିବାକୁ ଅଛି। ପ୍ରତ୍ୟେକ ରୂଢ଼ିର ଅର୍ଥ ଲେଖିଲେ 1 ମାର୍କ ମିଳିବ। କ ନମ୍ବର କଣ୍ଟ କରିବା, ଖ ନମ୍ବର ପାଦରେ ଦଡ଼ିଦେବା। ଏହି ଦୁଇଟି ରୂଢ଼ିର ଅର୍ଥ ଲେଖିବାର ଅଛି। 3 ନମ୍ବର ପ୍ରଶ୍ନ, ଯାହା 1 1 2 ନମ୍ବର ତୁମକୁ ମିଳିବ। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। ଭିଡ଼ିଓକୁ ପଜ୍ କରି ତୁମମାନେ ଉତ୍ତର ଲେଖିପାରିବ। ପୁଣି ଭିଡ଼ିଓକୁ ଅନ୍ କଲେ ଏହା ଆଗକୁ ବଢ଼ିବ। ନିମ୍ନରେ ପ୍ରଦତ୍ତ ଶବ୍ଦକୁ ନେଇ ବାକ୍ୟ ଗଠନ କର। ଚାରୋଟି ପ୍ରଶ୍ନ ଦେଇ, ସରି, ଚାରୋଟି ଶବ୍ଦ ଦେଇଛି। ଏହି ଚାରୋଟି ଶବ୍ଦରୁ ବାକ୍ୟ ଗଠନ କରିବାର ଅଛି। ପ୍ରତ୍ୟେକ ଶବ୍ଦରୁ ବାକ୍ୟ ଗଠନ କଲେ ତୁମକୁ 1 ମାର୍କ ମିଳିବ। ଏହି ଚାରୋଟି ଶବ୍ଦ ଦେଖିପାରୁଥିବା, ପ୍ରବଞ୍ଚନା, ଅଭିଜାତ, ସିକ୍ତ, ଅଭ୍ରକଂସ। ଏହି ଚାରୋଟି ଶବ୍ଦରୁ ପ୍ରତ୍ୟେକ ଶବ୍ଦରୁ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବାର ଅଛି। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। ପ୍ରତି ପ୍ରଶ୍ନରେ 4 ନମ୍ବରରେ ଗୋଟିଏ ଗୋଟିଏ ବାକ୍ୟ ଗଠନ କଲେ 1 ମାର୍କ ମିଳିବ। ନେକ୍ସଟ ହେଉଛି 5 ନମ୍ବର ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ୟାନି ବିପରୀତ ଶବ୍ଦ ଲେଖିବାର ଅଛି। ଶବ୍ଦ ଦେଇଛି ଚାରୋଟି ଶବ୍ଦ, ପ୍ରତ୍ୟେକ ଶବ୍ଦର ବିପରୀତ ଶବ୍ଦ ଲେଖିବ ଏବଂ ଗୋଟିଏ ଶବ୍ଦର ବିପରୀତ ଶବ୍ଦ ଲେଖିଲେ 1 ମାର୍କ। ପ୍ରଶାନ୍ତ, ସ୍ମରଣ, ମଧୁର ଏବଂ ଅକର୍ମା। ଏବଂ ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ତୁମମାନେ ଠିକ୍ ଭାବରେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।